ରାୟଗଡ଼ା ଜିଲ୍ଲା ଗୁଣପୁରରେ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଏକତା ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଉପଜିଲ୍ଲାପାଳ ଦିଲ୍ଲୀପ ଅଭିଷେକ ଦୁଧାଲ ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମିନି ଷ୍ଟାଡିୟମର ଉନ୍ନତି ତଥା ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଜାଗା ଚିହ୍ନଟ କରିବାକୁ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ବିକ୍ରମପୁରରେ ସୁଭଦ୍ରା କ୍ୟାଫେର ଉଦ୍ଘାଟନ ମଧ୍ୟ କରାଯାଇଥିଲା। ଏକତା ଯାତ୍ରାରେ ହଜାରରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଏଠି ଯେଉଁଭଳି ପ୍ରକାର ମା ମାନେ ଏତେ ସୁନ୍ଦର ଜଳଖିଆ ବନାଉଛନ୍ତି ଏବଂ ଏ ଅଞ୍ଚଳରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି, ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏ କ୍ୟାଫେଟି ବହୁତ ଦରକାରୀ ହେବ। ଏବଂ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ର ଯେଉଁ ବେସରକାରୀ ଇନଷ୍ଟିଚ୍ୟୁଟ୍ ଅଛି, ତାର ବି କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ ବି ସବ୍ କଲେକ୍ଟର ସହିତ କଥା ହେଇଛି ଯେ ମାଆମାନଙ୍କ ପାଇଁ ଗୋଟେ ସଫ୍ଟୱେର୍ ସେମାନେ ଡେଭଲପ୍ କରନ୍ତୁ, ଯାହାଦ୍ୱାରା କି ଏଠି ସେମାନେ ଇନ୍ ପର୍ସନ୍ ବିକିବା ସହିତ ପୁରା ମ୍ୟୁନିସିପାଲିଟିକୁ ବି ସେମାନେ ଅନଲାଇନ୍ ମାଧ୍ୟମରେ ଖାଦ୍ୟ ଦେଇପାରିବେ।
ଗୁଣପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।